ପ୍ରିୟ ଦର୍ଶକ ବନ୍ଧୁଗଣ, ତୁମମାନଙ୍କୁ ଆଜି ଗୋଟେ ଉଚିତ ଶିକ୍ଷା, ଯେଉଁଟା ସମାଜର ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କ ପାଇଁ ଗୋଟେ ନିହାତି ଆବଶ୍ୟକ, ଏମିତି ଏକ ଶିକ୍ଷା ଟିକେ ମନ ଦେଇ ଶୁଣନ୍ତୁ ଏବଂ ଆପଣମାନେ ଯଦି ନିଜ ଜୀବନରେ ତାହାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚୟ ଭଲ, ନିଶ୍ଚୟ ତୁମେମାନେ ସମସ୍ତେ ଜଣେ ଜଣେ ଭଲ ମଣିଷ ଭାବରେ ମଣିଷଟି ହେଇପାରିବେ। କଥା ହେଉଛି, ଆମେ ତ ସମସ୍ତେ ମଣିଷ, କିନ୍ତୁ ମଣିଷମାନଙ୍କ ଭିତରେ ଭଲ ମଣିଷ। ଏଇ ଭଲ ମଣିଷ ହେବା ପାଇଁ ଚେଷ୍ଟା କଲେ ପ୍ରଥମେ ଜାଣିବାକୁ ପଡ଼ିବ ମୁଁ କିଏ, ଏଇ ମୁଁ ଶବ୍ଦର ଅର୍ଥ କ'ଣ। ମୁଁ ଶବ୍ଦଟି ହେଉଛି ଏକ ଖରାପ ଶବ୍ଦ, ଯେଉଁଟା କୁହାଯାଏ ଇଗୋ, ଅହଂଭାବ। କିନ୍ତୁ ପ୍ରକୃତରେ ଆର ଐଶ୍ୱରିକ ଅର୍ଥ ହେଲା ମୁଁ ହେଉଛି ଆତ୍ମା। ଏଇ ମଣିଷକୁ, ପ୍ରତ୍ୟେକ ଜୀବଜଗତକୁ ଗୋଟେ ଗୋଟେ ସୃଷ୍ଟିର ଗୋଟିଏ ଆତ୍ମା ବୋଲି ବିବେଚନା କରି ସମସ୍ତଙ୍କୁ ଯଦି ଆମେ ସମ୍ମାନ ଦେବା, ତାହେଲେ ଆମେ ହେଇଯିବା ଭଗବାନଙ୍କର ଏକ ଭକ୍ତ, ଯାହାକୁ ଭଗବାନ ହିଁ ସବୁବେଳେ ତାଙ୍କ ପାଖେ ପାଖେ ରଖିଥାନ୍ତି। ପ୍ରଥମେ ନିଜକୁ ଚିହ୍ନିବାକୁ ପଡ଼ିବ ମୁଁ କିଏ, ମୁଁ ହେଉଛି ଆତ୍ମା, ମୋର କ'ଣ କରିବା ଉଚିତ ଏବଂ ମୁଁ ଏଠାକୁ କାହିଁକି ଆସିଛି। ଏହି ତିନୋଟି କଥାକୁ ଜାଣିଯିବା ପରେ ଆପଣମାନେ ସମସ୍ତେ ନିଜେ ନିଜେ ଅଟୋମେଟିକ୍ ଚେଞ୍ଜ ହେଇଯିବେ। ସବୁବେଳେ ଚାହିଁବେ ମୁଁ କିଛି ଗୋଟେ ଭଲ କରିବି। ମଣିଷ ତ ସମସ୍ତେ, କିନ୍ତୁ ସମସ୍ତଙ୍କ ଭିତରେ ମୁଁ ଭଲ ମଣିଷ ହେବି। ଭଲ ମଣିଷ କେମିତି ହେବେ ଆପଣମାନେ ଜାଣିଛନ୍ତି ଆଜ୍ଞା? କୌଣସି ଠାକୁରଙ୍କ ପାଖକୁ ଯିବା ଦରକାର ନାହିଁ କି କୌଣସି ଭୋଗ ଲାଗି କରିବା ଦରକାର ନାହିଁ। ଏଇ ପିତାମାତା ହେଉଛନ୍ତି ଆମର ଭଗବାନ। ପିତାମାତାଙ୍କ ଚରଣ ତଳେ ସମସ୍ତ ଦେବଦେବତା ହିଁ ବାସ କରିଥାନ୍ତି। ଆମର ଏଇ ଦେବତା, ପ୍ରକୃତ ଦେବତା ହେଲେ ପିତାମାତା। ପିତାମାତାଙ୍କର ସେବା ହିଁ ଈଶ୍ୱରଙ୍କର ସେବା, ମାନବ ସେବା ହିଁ ମାଧବ ସେବା। କିନ୍ତୁ ଆମେ ଯେହେତୁ ସନ୍ତାନ, ଯେହେତୁ ଆମକୁ ଯେଉଁମାନେ ସୃଷ୍ଟିକି ଆଣିଛନ୍ତି ସିଏ ହେଉଛନ୍ତି ଆମର ପ୍ରକୃତ ଦେବଦେବୀ। ଭଗବାନଙ୍କୁ ତ ଆମେ କେବେ ଦେଖିନେ, କିନ୍ତୁ ଆମକୁ ଯେଉଁ ସୃଷ୍ଟିକି ଆଣିଲେ ସିଏ ହେଉଛନ୍ତି ଆମର ଭଗବାନ। ଆମେ ତାଙ୍କର କର୍ତ୍ତବ୍ୟ କରିବା, ତାଙ୍କ ମନରେ କେବେ ବି ଦୁଃଖ ଦେବାନି। ଶବ୍ଦ ମଣିଷକୁ ସୁଖ ଦିଏ, ଆନନ୍ଦ ଦିଏ, ଶାନ୍ତି ଦିଏ। ଶବ୍ଦ ମଣିଷକୁ କଷ୍ଟ ଦିଏ। ଏମିତି କୌଣସି ଶବ୍ଦ କହିବାନି କି ଯାହାଦ୍ୱାରା ଅନ୍ୟମାନେ କଷ୍ଟ ପାଇବେ। ଏମିତି ଶବ୍ଦର ବ୍ୟବହାର କରିବା, ସମସ୍ତେ ସୁଖ ପାଇବେ, ଆନନ୍ଦ ପାଇବେ ଏବଂ ଶାନ୍ତି ପାଇବେ। ତାହେଲେ ଆଜି ପାଇଁ ଏତିକି। ସବୁବେଳେ ଅନ୍ୟକୁ ହସାଅ, ଖୁସି ଦିଅ, ନିଜେ ଶାନ୍ତି ପାଅ ଏବଂ ଭଲ ହୁଅ।